ଆଜି ଦୃଶ୍ୟମାନ ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାବେ ଭାରତରେ ଦୃଶ୍ୟମାନ ହେବ ବୋଲେ ଓଡ଼ିଶାରେ ଏହା ଆଂଶିକ ଚନ୍ଦ୍ରଗ୍ରହଣ ଭାବେ ଦେଖାଯିବ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଭାରତୀୟ ସମୟ ଦିନ 3ଟା 25 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଓଡ଼ିଶାରେ ଚନ୍ଦ୍ର ଉଦିତ ହେବ 5ଟା 50 ମିନିଟ୍ ସମୟରେ, ଯାହା 6ଟା 47 ମିନିଟ୍ରେ ଶେଷ ହେବ। ଏଣୁ ରାଜ୍ୟରେ ପ୍ରାୟ 56 ମିନିଟ୍ ଧରି ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଯାହା ଖାଲି ଆଖିରେ ଦେଖିହେବ। ଯେହେତୁ ଆଂଶିକ ଗ୍ରହଣ ଲାଗିବ, ଏଣୁ ଫିକା ବା ମଳିନ ଚନ୍ଦ୍ର ଦେଖିବାକୁ ମିଳିବ। ସନ୍ଧ୍ୟା 7ଟା ପରେ ଉଜ୍ଜ୍ୱଳ ପୂର୍ଣ୍ଣିମା ଚନ୍ଦ୍ର ଦୃଶ୍ୟମାନ ହେବ। ତେବେ ଖାଲି ଆଖିରେ ଦେଖିହେବ ଚନ୍ଦ୍ରଗ୍ରହଣ, ଏକଥା କହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମଙ୍ଗଳବାର ଦୃଶ୍ୟମାନ ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାବେ ଭାରତରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଏହା ଆଂଶିକ ଚନ୍ଦ୍ରଗ୍ରହଣ ଭାବେ ଦେଖାଯିବ। ଭାରତୀୟ ସମୟ ଦିନ 3ଟା 25 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ଚନ୍ଦ୍ର ଉଦିତ ହେବ 5ଟା 50 ମିନିଟ୍ରେ, ଯାହା 6ଟା 47 ମିନିଟ୍ରେ ଶେଷ ହେବ। ମାନେ ପାଖାପାଖି 56 ମିନିଟ୍ ଧରି ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ଏବଂ ଏହାକୁ ଖାଲି ଆଖିରେ ମଧ୍ୟ ଦେଖିହେବ। ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣ ଦେଖିପାରିବେ ଲୋକେ। ଯେହେତୁ ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ, ଚନ୍ଦ୍ର ଫିକା ଦେଖାଯିବ। ତେଣୁ ଚନ୍ଦ୍ରଗ୍ରହଣର କୌଣସି କୁପ୍ରଭାବ କାହାରି ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ପଣ୍ଡିତ ଏବଂ ଜ୍ୟୋତିର୍ବିଦଙ୍କ ମତରେ ଆଜି ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ଅପରାହ୍ନ 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଆଉ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହେବ। ଏହି ଗ୍ରହଣ ମୋଟ 3 ଘଣ୍ଟା 27 ମିନିଟ୍ ପାଇଁ ଗ୍ରହଣ ଲାଗିବ। ଭାରତରେ ଗ୍ରହଣ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି, ଜ୍ୟୋତିର୍ବିଦମାନେ କହିଛନ୍ତି।